श्रद्धालुओं से अनुरोध है, घाट खाली कर श्रद्धालुओं को स्नान करने का मौका दें और घाट के आसपास विश्राम और भोजन।
Hello hello.
ଦେବତା ଅସୁରଙ୍କ ମଧ୍ୟରେ ଯୁଦ୍ଧ, ସମୁଦ୍ର ମନ୍ଥନ ହବ। ସମୁଦ୍ର ମନ୍ଥନରେ ବାହାରିଲା ଅମୃତ। ଆଉ ପାନ କରିବା ପାଇଁ ସେଦିନ ଦେବତାମାନେ ଛଳ କରି କପଟ କରି ଅମୃତକୁ ନେଲା ବେଳେ ଅସୁରମାନେ ଏକଥା ଜାଣି ସେ ଯୋଉ ଅମୃତ ପାଇବା ପାଇଁ ଯେତେବେଳେ ଗୋଡେଇଛନ୍ତି, 12 ଦିନ କାଳ ଯୋଉ ଅମୃତକୁ ଗୋଡେଇବା ପାଇଁ ଅସୁରମାନେ ଚେଷ୍ଟା କରିଛନ୍ତି, ଦେବତାମାନେ ଲୁଚେଇବା ପାଇଁ ଚେଷ୍ଟା କରିଛନ୍ତି, ତାରି ଭିତରେ ପତିତ ହେଇଛି କେତେଟା ବୁନ୍ଦାର ପବିତ୍ରମୟ ଅମୃତ ଧାରା। ଆଉ ସେଇ ଅମୃତ ଧାରା ପତିତ ହେଲା ବେଳେ ଗୋଟିଏ ବୁନ୍ଦା ପଡ଼ିଛି ଏଇ ଉତ୍ତରପ୍ରଦେଶର ପବିତ୍ରମୟ ସ୍ଥାନ ପ୍ରୟାଗରାଜରେ, ଯେଉଁଠାରେ ଗଙ୍ଗା, ଯମୁନା, ସରସ୍ୱତୀ ଏକତ୍ରିତ ହୋଇ ତ୍ରିବେଣୀ ସଙ୍ଗମ ରୂପରେ ପରିଚିତ। 3 ବର୍ଷରେ ଥରେ କୁମ୍ଭ, 6 ବର୍ଷରେ ଥରେ ଅର୍ଦ୍ଧକୁମ୍ଭ ଏବଂ 12 ବର୍ଷରେ ଥରେ ପୂର୍ଣ୍ଣ କୁମ୍ଭ। ଆଉ 12 ବର୍ଷର ଯେତେବେଳେ 12 ବର୍ଷର ପୂର୍ଣ୍ଣ କୁମ୍ଭଟା 12 ବର୍ଷ ପର୍ଯ୍ୟନ୍ତ ହେଇଯାଏ, ଅର୍ଥାତ 144 ବର୍ଷ ହେଇଯାଏ, ସେତେବେଳେ ମହାକୁମ୍ଭର ଆୟୋଜନ କରାଯାଏ। ଆଉ ତା ଭିତରେ ଥାଏ ସାହି ସ୍ନାନ ଆଉ ଅମୃତ ସ୍ନାନର ଯୋଗ, ଯେଉଁ ସାହି ସ୍ନାନରେ ଦେବତାମାନେ ଆସି ସ୍ନାନ କରନ୍ତି ବୋଲି ଏକଥା ପୁରାଣରେ କଥିତ ରହିଛି। ସେଇ ପବିତ୍ରମୟ ସ୍ଥାନ କୁମ୍ଭମେଳା, ମହାକୁମ୍ଭମେଳା, 45 କୋଟିରୁ ଉର୍ଦ୍ଧ୍ୱ ସନାତନ ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କର ପବିତ୍ରମୟ ବୁଡ଼ ପକେଇବା ଅର୍ଥାତ ସ୍ନାନ କରିବା। ସନାତନ ସଂସ୍କୃତିରେ ସ୍ନାନ କରିବାର ବିଧି ଏତେ ପ୍ରଚଳିତ। ସ୍ନାନ କରିବା ପାଇଁ, ସ୍ନାନ ଦ୍ୱାରା ପାପକୁ ମୋଚନ କରିବା ପାଇଁ କାହିଁ କେତେ କେତେ ବାଟରୁ ଭକ୍ତମାନେ ଧାଇଁ ଆସିଛନ୍ତି କୁମ୍ଭମେଳାର ଅବସରକୁ। ବର୍ତ୍ତମାନ ରାତି ପାହିଲେ ମାଘ ପୂର୍ଣ୍ଣିମା, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଧାଡ଼ି ବାନ୍ଧିଛନ୍ତି ସେଇ କୁମ୍ଭମେଳାର ପବିତ୍ରମୟ ସ୍ଥାନକୁ, ଯେଉଁଠାରେ ସ୍ନାନ କରି ନିଜର ପାପକୁ ଧୌତ କରିବେ। ଯେଉଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସ୍ନାନକୁ ମଧ୍ୟ ପ୍ରାଧାନ୍ୟ ଦେଇ ପ୍ରଥମ ଶ୍ରେଣୀ ସ୍ନାନ କରିଥାନ୍ତି।
ସ୍ନାନ ପୂର୍ଣ୍ଣିମା ଯାହାଙ୍କର ଯାତ୍ରା, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ପାଇଁ ପ୍ରାସାଦ ବାହାର। ସେହିପରି ଭାବରେ ସ୍ନାନର ବିଧି ଭାରତୀୟ ସଂସ୍କୃତିରେ, ହିନ୍ଦୁ ସଂସ୍କୃତିରେ, ସନାତନ ପରମ୍ପରାରେ ଏକ ପ୍ରମୁଖ କାରଣ ଥିଲାବେଳେ ଏ କୁମ୍ଭ ସ୍ନାନ ପାଇଁ ଆଜି ବିଶ୍ୱ ଦରବାରରେ ପରିଚିତ। ଗାଧେଇବା ପାଇଁ, ସ୍ନାନ କରିବା ପାଇଁ ବିଶ୍ୱ ଦରବାରରେ ଇଏ ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି ଆଜି ଗର୍ବିତ, ପରିଚିତ। ସେ ପବିତ୍ରମୟ ମହାକୁମ୍ଭର ପବିତ୍ରମୟ ଅବସର 2025ରୁ ସମସ୍ତଙ୍କୁ ସଂସ୍କୃତି ସଂସ୍କାର ଆମ ପରିଚୟ ୟୁଟ୍ୟୁବ ଚ୍ୟାନେଲ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରି ଚଲାପଥ ପ୍ରସନ୍ନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
श्रद्धालु भक्तों से कि आप लोग तो रिकॉर्ड तोड़ दिया, 43 करोड़ से ऊपर लोग स्नान कर चुके हैं और पूरा अभी भी है। मैं तो सबसे यही आग्रह करूंगा कि 12 को तो बहुत बड़ी भीड़ होने वाली है। आप लोगों को जो 26 फरवरी तक का चलने वाला महाकुंभ है, से आइए और वही पुण्य मिलने वाला है।
বর্দা, এদিকে এদিকে, বর্দা, এদিকে এদিকে। এই জস, জস, এই জস, জস, দাঁড়া দাঁড়া দাঁড়া, এই এই বর্দা, বর্দা, দাঁড়া, এই এই দাঁড়া দাঁড়া। একসাথে চারজন, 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 চারজন। কনকদা, ও কনকদা।
हे बघ, हे लक्ष ठेव, फोटो मारा, फोटो काढ।
चलो आओ, वहाँ वहाँ कहाँ जाएगी?
आ रहे हैं। नाव बंद है, नाव बंद है, नौका बंद है। थोड़ी देर बाद ना वहाँ महाराज ना ওর কথা তারে নৌকা বন্ধ বলছে যে।
এই দেখো, চলো এদিকে দেখছো।
বন্ধ বলছে।
তাহলে সেই নৌকায় করে যে
সব তো দেখো না, নৌকাটা যেমনকে তেমন বাঁধা আছে।
সময় নষ্ট করে লাভ নেই, যা করবি কর।
হ্যাঁ? সেপাশে গেল কিছু কাজ হবে নি, বন্ধ বন্ধ বলছে।
चलो चलो आगे चलो, आगे चलो, কোথাও ফাঁকা আছে, স্নান করো, চলো স্নান করো, চলো চলো, ঠিক আছে চলো। আরে সাধুরা এখানে স্নান করতে বলে।
आगे बढ़ो, आगे बढ़ो। इधर से उधरेंगे तो अच्छा, वहाँ जाके नहाने।
ଆରେ ଆଶୁତୋଷ ଗୋଟେ ଭିଡ଼ିଓ କଲ୍ କରି ଦେଖିବି।
कृष्णा पारकना, जिला अशोकनगर के रहने वाले, आप मेला क्षेत्र में जहां कहीं भी हो, भूली भटकी महिलाओं एवं बच्चों के शिविर में आ जाएं। आरती साधना आपका इंतजार कर रही हैं। करुआ और श्वेता कुमारी, करुआ और श्वेता कुमारी, फतेहाबाद, जिला आगरा के रहने वाले, आप मेला क्षेत्र में जहां कहीं भी हो, भूली भटकी महिला।
ସନାତନ ଧର୍ମର ଆସ୍ଥା, ସନାତନ ଧର୍ମର ବିଶ୍ୱାସ, ସନାତନ ଧର୍ମର ପରମ୍ପରା।
ରୁଦ୍ରା।
जय श्री सीताराम, जय श्री सीताराम, जय श्री सीताराम। श्री राम जय राम जय जय राम। बोलो श्री राम जय राम जय जय राम। राम श्री राम जय राम जय जय राम। राम श्री राम जय राम जय जय राम। बोलो राम श्री राम जय राम जय जय राम।
राम जय राम जय जय राम।
राम श्री राम जय राम जय जय राम।
राम जय राम जय जय राम।
श्री राम जय राम जय जय राम।
राम जय राम जय जय राम।
श्री राम जय राम जय जय राम।
राम जय राम जय जय राम।
श्री राम जय राम जय जय राम।
राम जय राम जय जय राम।
राम श्री राम।
ବୁଝିଲେ କି ନାଇଁ?
ଆଚ୍ଛା।
ସେଇଟା ହେଉଛି ସଙ୍ଗମ ଲୋୟର ମାର୍ଗ। ଆଉ ଯୋଉଠି ଏମିତି କ୍ରସିଂ କଲେ ସେଇଟା ହେଉଛି ଅନନ୍ୟ ମାଧବ ମାର୍ଗ। ରୋଡ଼ ପୁରା ଜାଣିଗଲେ ତ
ଷ୍ଟେସନକୁ ଖାଲି ରୋଡ଼ କୋଉ ଗୋଟେ କହିଦିଅ।
ଷ୍ଟେସନ ହେଉଛି ସଙ୍ଗମ ଯାଇଥିଲ, ଯୋଉ ଲେଫ୍ଟ ହନୁମାନ, ସେଇ ରାସ୍ତାଟା ରହୁଛି ତ। ସେଇଟା ଫ୍ଲାଇ ଓଭର ଏପଟକୁ ପଳେଇଲେ ବି ହେଇଯିବ। ଯୋଉ ଫ୍ଲାଇ ଓଭର ହେଇନି କି ଆମେ ଯୋଉ ସେ ଫ୍ଲାଇ ଓଭର ଚଢ଼ିକି ବସ୍ ସେପଟକୁ ପଳେଇଲେ ପ୍ରୟାଗରାଜ, ପ୍ରୟାଗରାଜ ଜଙ୍କସନ୍। ଏଇ ଓଡ଼ିଆ ସରକାର ଟିକେ ଏ ଭିତରକୁ ବୁଝୁଛ ଯେ ଏଠିକି ମୁଁ ବିଲକୁଲ ଯାଇପାରିଲିନି, ସମୟ ନାହିଁ।
कृपया ध्यान दीजिए। 12506 North East Express Anand Vihar terminal से चलकर पंडित दीनदयाल उपाध्याय जंक्शन, पाटलिपुत्र, बरौनी, किराड़ी, कामाख्या को जाने वाली प्लेटफॉर्म क्रमांक 5 पर आ चुकी है। धन्यवाद। May I have your attention, please? Train number 12506 North East.